ଚାଲିଛି ନିର୍ବାଚନୀ ଋତୁ। ଗାଁ କାନ୍ଥ ସଜେଇ ହୋଇଛି ପୋଷ୍ଟର ଆଉ ବ୍ୟାନରରେ। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଗାଁର କାନ୍ଥ ସବୁ କେମିତି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ପୋଷ୍ଟରରେ ସଜା ହେଇଛି। ତ ପ୍ରାର୍ଥୀମାନେ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ତ ଆମେ ଆସି ଆଜି ପହଞ୍ଚିଛୁ ଯେଉଁ ବାଂଶଗଡ଼ା ଗ୍ରାମ ପଞ୍ଚାୟତର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ। ତେଣୁ ବର୍ତ୍ତମାନ ଯେ ପ୍ରାର୍ଥୀ ଅଛନ୍ତି, ତ ଘରକୁ ଘର ବୁଲି ସେମାନଙ୍କ ଲୋକମାନଙ୍କୁ, ଭୋଟରମାନଙ୍କୁ ବୁଝାଉଛନ୍ତି, ତ ତାଙ୍କ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ଏଠିକାର, ଯେଉଁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ଅଛନ୍ତି, ସେ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ଆମେ ପଚାରି ବୁଝିବା କ'ଣ ରହିଛି ରାଜନୈତିକ ମହଲ, ଏଠାରେ କେମିତି ବିକାଶର କାର୍ଯ୍ୟ ହେଇଛି, କେଉଁ ଆଧାରରେ ସେ ଲୋକମାନଙ୍କ ପାଖକୁ, ଭୋଟରମାନଙ୍କ ପାଖକୁ ଆସିଛନ୍ତି, ଦେଖିବା। ମୁଁ ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ଯେଉଁ କ'ଣ ରହିଛି ଆପଣଙ୍କ, ଯେଉଁ ଘର ଘର ବୁଲୁଛନ୍ତି, ଲୋକମାନଙ୍କୁ ଯେଉଁ ଭେଟୁଛନ୍ତି, ଭୋଟରମାନଙ୍କୁ, ତ କ'ଣ ରହିଛି ନିର୍ବାଚନୀ ମୁଦ୍ଦା, କ'ଣ କହିବେ ସେ ବିଷୟରେ?
ଆମେ ଆକ୍ଚୁଆଲି ଏ ଯେଉଁ ନିର୍ବାଚନୀ ମୁଦ୍ଦା କହିଲେ, ଆମେ ବିଭିନ୍ନ ସଂଗଠନ ସହିତ ଅଛୁ। ବହୁତ ଲୋକଙ୍କର ମାନେ ବିଭିନ୍ନ ପ୍ରକାର ଅସୁବିଧା ରହିଛି। ଯେଉଁ କଂଗ୍ରେସ ଶାସନ ଏଠି ଥିଲା, ଦୀର୍ଘ ଦିନ ହେଲାଣି ରହିଛି, ବହୁତ ଲୋକଙ୍କୁ ଯେମିତିକି ରାସନ କାର୍ଡ଼ କଥା ହେଉ, ବେସିକ୍ ଜିନିଷ ଯେମିତି ଧର ଇନ୍ଦିରା ଆବାସ କଥା ହେଉ କିମ୍ବା NREGS କାମ କଥା ହେଉ, ଆମେ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଥିଲା, ସେ ସମ୍ପୂର୍ଣ୍ଣ ଯୋଜନାର ଏଠି ପ୍ରତିଫଳନ ସୁଚାରୁ ରୂପେ ହେଇପାରୁନି। ଆଉ ସେଇ ଯୋଜନା ସବୁଯାକ ପ୍ରତ୍ୟାଖ୍ୟାନ କରାହେଇଛି କହିଲେ ଅତ୍ୟୁକ୍ତି ହେବନି। ତ ସେଇ ଜିନିଷକୁ ଦେଖିକି ଆମେ ସମସ୍ତଙ୍କର କେମିତି ସୁଖ ଦୁଃଖରେ ଭାଗି ହେଇପାରିବୁ, ସମସ୍ତଙ୍କୁ କେମିତି ସହଯୋଗରେ ହାତ ବଢ଼େଇ ପାରିବୁ, ସେଇଥିପାଇଁ ଆମେ ଆସିଛୁ।
ନିଶ୍ଚିତ ଭାବେ ଯଦି ଜଣେ ରାଜନେତା ହେବା ପୂର୍ବରୁ ସମାଜସେବୀ ଜଣେ, ଯଦି ସରପଞ୍ଚ ହୁଅନ୍ତୁ, ସମାଜସେବୀ, ତ ସମାଜରେ କିଛି ସେବା କରିବେ। ମନେକର ଆପଣ କ'ଣ କ'ଣ ଏମିତି ସବୁ କିଛି ଲୋକମାନଙ୍କ ପାଇଁ କରିଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଲୋକ ପସନ୍ଦ କରିବେ?
ଆମେ ବିଭିନ୍ନ ବହୁତ କଥା କରିଛୁ। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଯେଉଁ ରହିଛି, ଆମେ ବ୍ଲକରୁ ବିଭିନ୍ନ ପ୍ରକାର ମାନେ ଯୋଜନା ଆଣି, ଯେମିତିକି ରାସ୍ତା କାମ, ରାସ୍ତାଘାଟ କଥା କହିବା କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା କାହାର ରାସନ କାର୍ଡ଼ କରେଇଦେବା କଥା ହେଉ କି କାହାର ଭତ୍ତା ଏଇ ଜିନିଷ ହେଉ, ସେଇ ସବୁଯାକ ଆମେ ବହୁତ ଲୋକଙ୍କୁ ହେଲ୍ପ କରିଛୁ। ବହୁତ ଲୋକଙ୍କର କ୍ୟାନସଲ୍ ହେଇଥିଲା ଯେଉଁଗୁଡ଼ାକ ସବୁ, ବା ସେମାନଙ୍କର ଭତ୍ତା ଫତ୍ତା, ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା କିଛି ଲୋକଙ୍କର ହେଇଥିଲା ବା ସେମାନଙ୍କୁ ଅଟକେଇକି ରଖାହେଇଥିଲା, ସେଇ ଜିନିଷ ବାବଦରେ ହେଲ୍ପ କରିଛୁ। ପ୍ଲସ୍ ମୋ ଗାଁ ଧାନଖଣିଆ କଥା କହିଲେ, ସେ ଗୋଟେ ହାମଲେଟ୍ ଭିଲେଜ୍ ଥିଲା, ତାକୁ ଆମେ ରେଭିନ୍ୟୁ ଭିଲେଜ୍ କରିବା ପାଇଁ ବହୁତ ପ୍ରକାର ଯେଉଁ ମାନେ ଚେଷ୍ଟା କରି କରେଇଛୁ ମଧ୍ୟ। ତାପରେ ଆମେ ଦେଖିବାକୁ ଗଲେ ଧର ବାଉଁଶଡ଼ା ଘାଟ ଯେଉଁ ଇସ୍ୟୁ ଥିଲା, ଦୀର୍ଘ ଦିନ ହେଲାଣି ସେଠି ଗୋଟେ ନେମ୍ ପ୍ଲେଟ୍ ଲାଗି, ଯେଉଁ ରେଟ୍ ଚାର୍ଟ ଲାଗିପାରୁନଥିଲା, ତ ରେଟ୍ ଚାର୍ଟ କରେଇଛୁ। କାରଣ ଅନୈତିକ ଭାବରେ ଘାଟିଆ ତାର ବିଭିନ୍ନ ପ୍ରକାର ମାନେ ପ୍ରଲୋଭନ ଦେଖିକି ଲୋକଙ୍କୁ ହଇରାଣ କରେଇକି, ଅସୁବିଧାରେ ପକେଇକି 50 ଟଙ୍କା, 100 ଟଙ୍କା, 150 ଟଙ୍କା ବହୁତ ଅଲଗା କଲେକ୍ସନ୍ କରୁଥିଲା। ତ ଗୋଟେ ରେଗୁଲାରାଇଜ୍ ହେଇଗଲା ଯେଉଁ ଜିନିଷ କରିବା ଦ୍ୱାରା, କଲେକ୍ଟରଙ୍କ ପାଖରୁ ଆଣିକି ପରମିସନ୍ ଆଣିଲା ପରେ ଯେଉଁ ରେଟ୍ ଚାର୍ଟ ମରା ହେଲା, ସେ ଜିନିଷ କରାହେଇଛି। ବହୁତ ଗାଁକୁ ଧର ପାଇ ମୌଜା ଯେଉଁଗୁଡ଼ାକ ରହିଛି, ରାସ୍ତାଘାଟ ନଥିଲା, ସେ ରାସ୍ତାଘାଟ କରାହେଇଛି ସରକାରଙ୍କର ବିଭିନ୍ନ ଯୋଜନାରୁ। ଯେମିତିକି ଧର ୟାସ୍ ବାତ୍ୟାରେ ଯେଉଁ ହେଇଥିଲା କିମ୍ବା ତା ପୂର୍ବରୁ ଯେଉଁ ବାତ୍ୟା ହେଇଛି, ଯାହା ହେଇଛି, ସେଗୁଡ଼ାକର ଯେଉଁ ଯାହା କାମ ଥିଲା ଆମେ ବ୍ଲକରୁ ଆଣିକି କରେଇଛୁ। ଆଉ ଆମର ଆମେ ଯଦି ଦେଖିବା ଏଠି ମନ୍ଥଇର ଯେଉଁ ପୋଲ କଥା ଚିନ୍ତା କରିବା, ତାକୁ ଆଣିକି ଶେଷ ପର୍ଯ୍ୟାୟରେ ପହଞ୍ଚେଇଛୁ MLAଙ୍କ ସହାୟତାରେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏ ରହିଥିଲା, ମୁଦ୍ଦା ରହିଥିଲା, ସବୁ ଜିନିଷ କରିବା ପାଇଁ ଆମେ କରେଇଛୁ। ପ୍ଲସ୍ ଆହୁରି ଆମେ ଲକ୍ଷ୍ୟ ରଖିଛୁ, ଯଦି ଆମେ ପଞ୍ଚାୟତକୁ ଆସୁ, ଯେଉଁ ନିଯୁକ୍ତି କଥା ଆମେ ଯଦି ଦେଖିବୁ, ଆମ ସ୍କୁଲର ଶିକ୍ଷକ ବ୍ୟବସ୍ଥା କଥା ଦେଖିବୁ, ଶିକ୍ଷାର କେମିତି ପୁନରୁଦ୍ଧାର ହେଇପାରିବ ସେ ଜିନିଷ କରେଇବୁ। ପ୍ଲସ୍ ରାସ୍ତାଘାଟ ସବୁ ଜିନିଷ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତା ପାଇଁ ଆମ ଲୋକଙ୍କର ସହଯୋଗ ଦରକାର।
ବାଂଶଗଡ଼ା ପଞ୍ଚାୟତରେ ଦୀର୍ଘ ବର୍ଷ ହେବ କଂଗ୍ରେସ ଅକ୍ତିଆରରେ ରହିଛି। ମାତ୍ର ଏଥର ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ଜୋରଦାର ହେଉଛି। ଦେଖିବାକୁ ବାକି ରହିଲା, ଏଇ ଯେଉଁ ତିନି ଦଳ ମଧ୍ୟରେ ଲଢ଼େଇରେ କିଏ ଜିତୁଛି, କିଏ ହାରୁଛି, କିଏ ବାଜିମାତ କରୁଛି। ଭଦ୍ରକ ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା, ସ୍ୱାଧିକାର ନ୍ୟୁଜ୍।